ରାଉଣ୍ଡ ଶେଷରେ କିଏ କେତେ ନମ୍ବର ରଖିଛନ୍ତି ଦେଖିବା। ପ୍ରଥମେ ଆସିବା ଇନ୍ଦ୍ରାବତୀ ଆସନକୁ।
ଇନ୍ଦ୍ରାବତୀର ସିଦ୍ଧାର୍ଥ ଗୌତମ ରଖିଛନ୍ତି 10 ନମ୍ବର, ନାଗାବଳୀର ଉତ୍କଳ ମଲ୍ଲିକ 5 ନମ୍ବର, ବଂଶଧାରାର ରାଜେଶ ପ୍ରସାଦ ରାଉତ 10 ନମ୍ବର, ଋଷିକୁଲ୍ୟାର କୁମାର ଅଗ୍ନି 5 ନମ୍ବର, ମହାନଦୀର ପ୍ରସେନଜିତ ନାଥ 5 ନମ୍ବର, ବୈତରଣୀର ବୁଦ୍ଧଦେବ ଟୁଡୁ 5 ନମ୍ବର, ବ୍ରାହ୍ମଣୀର ଶିବାଶିଷ କାଠୁଆ 5 ନମ୍ବର ଏବଂ ସୁବର୍ଣ୍ଣରେଖାର ବଳରାମ ଦଳାଇ କିଛି ନମ୍ବର ରଖିନାହାନ୍ତି।
ବର୍ତ୍ତମାନ ଏବେ ମୁଁ ଆରମ୍ଭ କରିବି ମୋର ଦ୍ୱିତୀୟ ପର୍ଯ୍ୟାୟ ଏବଂ ପ୍ରଶ୍ନ ଆରମ୍ଭ ହେବ ସୁବର୍ଣ୍ଣରେଖା ଠାରୁ। ସୁବର୍ଣ୍ଣରେଖା ପ୍ରସ୍ତୁତ ଅଛ? ସୁବର୍ଣ୍ଣରେଖା ପ୍ରସ୍ତୁତ ଅଛନ୍ତି। ତେବେ ଆଉ ସମୟ ନଷ୍ଟ ନ କରି ଆମେ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ ସୁବର୍ଣ୍ଣରେଖା ପାଇଁ। ପ୍ରଶ୍ନଟି ହେଉଛି, ଏହି ଅଞ୍ଚଳର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଜଣେ ମହିୟସୀ ମହିଳାଙ୍କ ସମ୍ପର୍କରେ ପ୍ରଶ୍ନ। ଏ ମହିଳା ଜଣକ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଝିଆରୀ, ମଧୁସୂଦନ ଦାସଙ୍କର ଭାଇଙ୍କର ଝିଅ, ତାଙ୍କ ଝିଆରୀ। ତାଙ୍କର ସ୍ୱାମୀଙ୍କର ନାଁ ହେଉଛି ଗୋପବନ୍ଧୁ ଚୌଧୁରୀ। ମୁଁ ଏତିକି ତୁମକୁ ସୂଚନା ଦେଇଦେଲି। ଇଏ ଭୂଦାନ ଆନ୍ଦୋଳନ, ସ୍ୱାଧୀନତା ସଂଗ୍ରାମରେ ବହୁତ ଯୋଗଦାନ କରିଛନ୍ତି। ତାଙ୍କ ନାଁରେ କିଛି ମହାବିଦ୍ୟାଳୟ ମଧ୍ୟ ଅଛି, ତାଙ୍କ ନାଁରେ ମହାବିଦ୍ୟାଳୟ ମଧ୍ୟ ଅଛି। ଏହି ମହିୟସୀ ମହିଳାଙ୍କର ନାଁଟି କ'ଣ ମୋତେ କହିବ ବଳରାମ ଦଳାଇ।
ରମାଦେବୀ।
ରମାଦେବୀ ପୁରାପୁରି ଠିକ ଉତ୍ତର। ଓ, ବହୁତ ସମୟ ଚିନ୍ତା କରିବାକୁ ପଡ଼ିଲା ତାଙ୍କୁ। ଏତେ ସମୟ ଚିନ୍ତା କରୁଥିଲ କାହିଁକି? ଡର ଥିଲା? ଜାଣିଥିଲ ନା ନାହିଁ, ନା ଅନୁମାନ ଲଗେଇଲ? ଜାଣିଥିଲ, ସଗର୍ବେ କହିବ। ରମାଦେବୀଙ୍କର ନାଁ ନେବାରେ ମୋଟ ଉପରେ ସଂକୋଚ ହେବାର କୌଣସି କାରଣ ନାହିଁ। ରମାଦେବୀ ସଠିକ ଉତ୍ତର ଦେଇଛ ଏବଂ ତୁମେ ପାଇଛ 10 ନମ୍ବର। ବହୁତ ବହୁତ ବଧାଇ ତୁମକୁ। ମୁଁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ନେଇ ଆସୁଛି ଶିବାଶିଷ କାଠୁଆଙ୍କ ପାଇଁ। ସେ ଅଛନ୍ତି ବ୍ରାହ୍ମଣୀ ଆସନରେ। ମା ଗୋଜବାୟାଣୀ, ମା ଗୋଜବାୟାଣୀଙ୍କର ମନ୍ଦିର କେଉଁ ଅଞ୍ଚଳରେ ଅବସ୍ଥିତ? ମୋତେ ଖାଲି ବ୍ଲକର ନାଁ କହିଦେଲେ ଚଳିବ, ନିର୍ଦ୍ଦିଷ୍ଟ ସ୍ଥାନ କହିବା ଦରକାର ନାହିଁ, ଖାଲି ବ୍ଲକର ନାଁ କହିଦେଲେ ଚଳିବ। ମା ଗୋଜବାୟାଣୀଙ୍କ ମନ୍ଦିର କେଉଁ ଅଞ୍ଚଳରେ ଅବସ୍ଥିତ?
କୁଜଙ୍ଗ।
କୁଜଙ୍ଗ। ସମୟ 10 ସେକେଣ୍ଡ ଥିଲା, ସୁଯୋଗ ଆଉ ଟିକେ ଚିନ୍ତା କରିଥାନ୍ତ। ପ୍ରଶ୍ନଟି ବର୍ତ୍ତମାନ ମୁଁ ନେଇ ଆସିବି ବୈତରଣୀ ଆସନକୁ। ବୈତରଣୀ।
ମାର୍ଶାଘାଇ।
ମାର୍ଶାଘାଇ ପୁରାପୁରି ଠିକ ଉତ୍ତର। ଓ, ଚମତ୍କାର ଉତ୍ତର ଦେଇଛନ୍ତି ବୁଦ୍ଧଦେବ। ମାର୍ଶାଘାଇ ବ୍ଲକ, ମାର୍ଶାଘାଇ ବ୍ଲକରେ ଆମ ପାରାଦୀପ ଠାରୁ ଖୁବ୍ ନିକଟରେ, ବେଶୀ ଦୂର ନୁହେଁ, ମା ଗୋଜବାୟାଣୀଙ୍କ ମନ୍ଦିର। ତାଙ୍କ ଉପରେ ଗୋଟେ ଚଳଚ୍ଚିତ୍ର ବି ନିର୍ମିତ ହୋଇଛି। ବହୁତ ଗୁରୁବାର ଦିନ ବହୁତ ଲୋକ ଯାଆନ୍ତି, ବହୁତ ଭିଡ଼ ହୁଏ ସେଠି। ଯାଇଛ କେବେ ମାର୍ଶାଘାଇ? ଯାଇଛ କେବେ ଗୋଜବାୟାଣୀଙ୍କ ମନ୍ଦିର? କିନ୍ତୁ ମନେ ରଖିଛ, ଯାହା ହଉ, ବହୁତ ବହୁତ ଧନ୍ୟବାଦ ତୁମକୁ। ତୁମେ ପାଇଛ 5 ନମ୍ବର। ଏବେ ତୁମ ପାଇଁ ଆସୁଛି ସିଧାସଳଖ ପ୍ରଶ୍ନ। ଏହି ପ୍ରଶ୍ନର ଉତ୍ତର ଯଦି ଦେଇଦେବ, ଆଉ 10 ନମ୍ବର ପାଇବ ଏବଂ ତୁମକୁ କେହି ଅଟକେଇ ପାରିବେନି ଭୁବନେଶ୍ୱର ଯିବାରୁ। ପ୍ରଶ୍ନଟି ନେଇ ଆସୁଛି ତୁମ ପାଇଁ। ପ୍ରଶ୍ନଟି ହେଉଛି, ବର୍ତ୍ତମାନ ଓଡ଼ିଶା ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱାସ୍ଥ୍ୟମନ୍ତ୍ରୀ ପଦରେ ଥିବା ନେତାଙ୍କର ନାଁ କ'ଣ?
ଡକ୍ଟର ଦାମୋଦର ରାଉତ।
ଡକ୍ଟର ଦାମୋଦର ରାଉତ ପୁରାପୁରି ଠିକ ଉତ୍ତର। ପ୍ରଶ୍ନଟି ଖୁବ ସହଜ ଥିଲା ବୋଧେ। ତୁମେ ମତେ କହିପାରିବ ଡକ୍ଟର ଦାମୋଦର ରାଉତ କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ 2009ରେ? ଠିକ ଅଛି, ନମ୍ବର ତ ତୁମେ ପାଇସାରିଛ, ତେଣୁ ଏ ଉତ୍ତର ନଦେଲେ ମଧ୍ୟ ଚଳିବ। ସେ ଆମର ଏଇଠାରୁ ନିର୍ବାଚିତ ହେଇଛନ୍ତି। ଅତଏବ ପ୍ରଶ୍ନଟି ଖୁବ ସହଜ ଥିଲା, ମୁଁ ସେଠିକି ପଚାରିଲି ନାହିଁ। ମୁଁ ଖାଲି ପଚାରିଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନାଁ କ'ଣ। ଆମକୁ ଜାଣିବା ଉଚିତ, ଆମର ଜନପ୍ରତିନିଧିମାନଙ୍କୁ ତାଙ୍କର ନାମ ମନେ ରଖିବା ବହୁତ ଜରୁରୀ ଏବଂ ଯେତେବେଳେ ସେମାନେ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରୁଛନ୍ତି, ସେ କେଉଁ ବିଭାଗର ଦାୟିତ୍ୱରେ ଅଛନ୍ତି ତାହା ମଧ୍ୟ ଜାଣିବା ବହୁତ ଜରୁରୀ। ତୁମେ ଠିକ ଉତ୍ତର ଦେଇଛ ଏବଂ ପାଇଛ 10 ନମ୍ବର। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ପ୍ରସେନଜିତ ନାଥଙ୍କ ପାଇଁ। ପ୍ରସେନଜିତ, ପାରାଦୀପ ଠାରେ ଇଫକୋ କମ୍ପାନୀର ଯୋଉ ସାର କାରଖାନାଟି ଅଛି, ଇଫକୋ କମ୍ପାନୀ ଏହାକୁ ହାତକୁ ନେଲା ନିକଟରେ। ତା ପୂର୍ବରୁ, ଇଫକୋ କମ୍ପାନୀ ପୂର୍ବରୁ ଏ ସାର କାରଖାନାଟି କାହା ଦାୟିତ୍ୱରେ ଥିଲା? କେଉଁ କମ୍ପାନୀ ଦାୟିତ୍ୱରେ ଥିଲା?
ଅସଲ।
ଅସ୍ୱାଲ କମ୍ପାନୀ ପୁରାପୁରି ଠିକ ଉତ୍ତର। ଓ, ବହୁତ ବହୁତ ବଧାଇ ତୁମକୁ, ସୁନ୍ଦର ଉତ୍ତର ଦେଇଛ। ଏ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ଆମ ଋଷିକୁଲ୍ୟା ଆସନ ପାଇଁ। ପ୍ରଶ୍ନଟି ହେଉଛି, ପଞ୍ଚବରାହୀଙ୍କର ମୂର୍ତ୍ତି, ପଞ୍ଚବରାହୀଙ୍କର ମୂର୍ତ୍ତି ରାଜନଗର ବ୍ଲକର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅଛି। ରାଜନଗର ସଦର ମହକୁମା ଠାରୁ ପ୍ରାୟ 45 କିଲୋମିଟର ଦୂର ସମୁଦ୍ର 7ଟି ଗାଁକୁ ନେଇ ଏ ସ୍ଥାନଟି ଗଠିତ। ତୁମେ କହିବ ଏଇ ସ୍ଥାନଟିର ନାଁ କ'ଣ, ଯୋଉଠିକି ପଞ୍ଚ ବରାହୀଙ୍କର ମନ୍ଦିର ଅଛି?
ସାତଭାୟା।
ସାତ ଭାଇଆ ପୁରାପୁରି ଠିକ ଉତ୍ତର ଦେଇଛନ୍ତି, ଚମତ୍କାର ଉତ୍ତର ଦେଇଛନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସୁଛି ରାଜେଶଙ୍କ ପାଇଁ। ବଂଶଧାରା ଆସନରେ ଅଛନ୍ତି, ପ୍ରସ୍ତୁତ ଅଛ? ଓଡ଼ିଶା ଇତିହାସରେ ମହାବାତ୍ୟାର ସ୍ମୃତି କେବେ ବି ମନରୁ ଲିଭିବାର ନୁହେଁ। ଏଇ ଅଞ୍ଚଳର ଲୋକଙ୍କ ପାଇଁ ଗୋଟେ ଦାରୁଣ ସ୍ମୃତି। ତୁମେ ମୋତେ କହିବ କେଉଁ ମସିହା, କେଉଁ ମାସ, କେଉଁ ତାରିଖରେ ମହାବାତ୍ୟା ଆସିଥିଲା?
1999 ମସିହା ଅକ୍ଟୋବର ମାସ 29 ତାରିଖ।
1999 ମସିହା ଅକ୍ଟୋବର ମାସ 29 ତାରିଖ, ପୁରାପୁରି ଠିକ ଉତ୍ତର। ଚମତ୍କାର ଉତ୍ତର ଦେଇଛନ୍ତି ଏବଂ ନେଇଛନ୍ତି ପୁରା 10 ନମ୍ବର। ବହୁତ ବହୁତ ବଧାଇ ତୁମକୁ। ଏ ଗୋଟେ ଦାରୁଣ ସ୍ମୃତି, ଏ ସ୍ମୃତି କେବେ ଭୁଲିବାର ନୁହେଁ। ଏ ଯେଉଁ କ୍ଷୟକ୍ଷତି ଘଟିଥିଲା, ଏଠିକାର ଜନସାଧାରଣ ଯେଉଁ କ୍ଷୟକ୍ଷତି ସହିଛନ୍ତି, ସେଥିପାଇଁ ଏହା ତାଙ୍କ ହୃଦୟରେ ଏଇ ଘଟଣାଟିର ଦାରୁଣ ସ୍ମୃତି ଏବେ ମଧ୍ୟ ରହିଛି। ପ୍ରଶ୍ନ ଆସୁଛି ବର୍ତ୍ତମାନ ଉତ୍କଳ ମଲ୍ଲିକଙ୍କ ପାଇଁ। ଉତ୍କଳ ମଲ୍ଲିକ, ପ୍ରଶ୍ନ ହେଉଛି ଦେବୀ ଶାରଳାଙ୍କ ମନ୍ଦିର କେଉଁ ସ୍ଥାନରେ ରହିଛି? ନାଗାବଳୀ।
ଝଙ୍କଡ଼।
ଝଙ୍କଡ଼ ପୁରାପୁରି ଠିକ ଉତ୍ତର। ଦେବୀ ଶାରଳାଙ୍କ ମନ୍ଦିର ଝଙ୍କଡ଼ରେ ଅଛି, ସଠିକ ଉତ୍ତର ଦେଲ, ପାଇଲ 10 ନମ୍ବର। ଦେବୀ ଶାରଳା ତୁମକୁ ନିଶ୍ଚୟ ସହାୟ ହେବେ। ମୁଁ ପରବର୍ତ୍ତୀ ପ୍ରଶ୍ନ ନେଇ ଆସିବି ଇନ୍ଦ୍ରାବତୀଙ୍କ ପାଇଁ। ଇନ୍ଦ୍ରାବତୀ, ଆମ ଅଞ୍ଚଳର ଗୋଟେ ଶିଳ୍ପ କାରଖାନା ସମ୍ପର୍କରେ ପ୍ରଶ୍ନ। ପୋସ୍କୋ ସମ୍ପର୍କରେ ଖବରକାଗଜରେ ସଦାବେଳେ ବାହାରୁଛି। ଏ ପୋସ୍କୋ କମ୍ପାନୀ ଆମ ଅଞ୍ଚଳରେ ଗୋଟେ କାରଖାନା ସ୍ଥାପନ କରିବା ପାଇଁ ଚାହୁଁଛନ୍ତି। ପୋସ୍କୋ କମ୍ପାନୀଟି ପ୍ରକୃତରେ କେଉଁ ଦେଶର? କେଉଁ ଦେଶର କମ୍ପାନୀ ହେଉଛି ପୋସ୍କୋ, କହିବେ ଇନ୍ଦ୍ରାବତୀ।
South Korea.
South Korea ପୁରାପୁରି ଠିକ ଉତ୍ତର। ଓ ଏବେ ମୋତେ ଲଗାତାର ସଠିକ ଉତ୍ତର ମିଳିଛି ଏବଂ ମୁଁ ବହୁତ ଖୁସି ଯେ ଏ ପର୍ଯ୍ୟାୟର ଶେଷ ପ୍ରଶ୍ନରେ ମଧ୍ୟ ମୋତେ ସଠିକ ଉତ୍ତର ମିଳିସାରିଛି। ବହୁତ ବହୁତ ଧନ୍ୟବାଦ ତୁମକୁ। ଏବେ ସମୟ ଆସିଛି ଦେଖିବା ପାଇଁ ଦୁଇଟି ଯାକ ପର୍ଯ୍ୟାୟ ପରେ କିଏ କେତେ ନମ୍ବର ରଖିଛନ୍ତି ଏବଂ ସର୍ବାଧିକ ନମ୍ବର ରଖି କେଉଁ 4 ଜଣ ପ୍ରତିଯୋଗୀ ମୋ ସହିତ ଯିବେ ଭୁବନେଶ୍ୱର। କିନ୍ତୁ ସେତକ ଜାଣିବା ପୂର୍ବରୁ ନେଇଯିବା ଗୋଟାଏ ଛୋଟ ବିରତି।